କଲି କଲି ଯୁଗେ କଳ୍କୀ ରୂପେ ନୀଳାଚଳେ ବସି ଶରଣ। ଆରେ ଧନୀ କେନୁ ରାଖୀ ଭଗୁନି କେନୁ।
ଏଇଠି କିଛି ଜଣ କରିଛନ୍ତି and ଏମିତି ୱେଭ୍ କରନ୍ତୁ। ଗୋଟେ ସୁନ୍ଦର ମାହୋଲ କ୍ରିଏଟ୍ ହବ। Everybody, come on. ସମସ୍ତେ ଫ୍ଲାଶ ଲାଇଟ୍ ଅନ୍ କରନ୍ତୁ, everybody.
ଅଛି ଭୁବନେଶ୍ୱର, let's have a big hand for this fantastic evening is going on. ଆମେ ରଜ ମଉଜ ସମସ୍ତେ ପାଳନ କରୁଛୁ। ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଆସନ୍ତୁ, ସଜବାଜର ସହିତ ଏ ରଜ ମଉଜକୁ ନିଆରା ଢଙ୍ଗରେ ଏ ସାମନ୍ତରାପୁରରେ ଆମେ ପାଳନ କରୁଛୁ ଆଉ କରୁଥିବା ମଧ୍ୟ।
ଆମ ସାଙ୍ଗରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଅନୁରୋଧ କରିବାକୁ ଚାହିଁବି।
ସାମନ୍ତରାପୁର ରଜ ଉତ୍ସବ ଅନୁଷ୍ଠାନ ପକ୍ଷରୁ, ସମିତି ପକ୍ଷରୁ ଏହି ବିରାଟ ବିଶାଳ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ସାମନ୍ତରାପୁର ଛକରୁ ଏପର୍ଯ୍ୟନ୍ତ ମୋତେ ଆସିବାରେ ଯେହେତୁ ସମୟ ଲାଗିଲା, ସେଇଥିରୁ ମୁଁ ଜାଣୁଛି ଏ ରଜ ମହୋତ୍ସବ କେତେ ଲିଟୁର ପ୍ରେରଣାରେ ପ୍ରେରିତ ହେଇ, ତା ଦ୍ୱାରା ଉତ୍ସାହିତ ହେଇ ଏହି କାର୍ଯ୍ୟକ୍ରମଟି କରିଛନ୍ତି। ସେଥିପାଇଁ ମୋ ସାନ ଭାଇ ଲିଟୁ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ଏବେ ଏହା ଛଡ଼ା ଯେଉଁ ଭଉଣୀମାନେ ଏ ଅଞ୍ଚଳର, ଏ 59 ନମ୍ବର ୱାର୍ଡ଼ର, ଏ ଅଞ୍ଚଳର ଯେଉଁ ଭଉଣୀମାନେ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମଞ୍ଚରେ ମୋ ସହିତ ମୋର ବଡ଼ ଭାଇ, ବରିଷ୍ଠ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଜଟଣୀ ସୁରେଶ ରାଉତରାୟ ଅଛନ୍ତି, ଲିଟୁ ତ ଅଛି, ମୋ ବଡ଼ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ଅଛନ୍ତି ଏବଂ ବାଇଆ ଅଛି, ଅମରେଶ ଜେନା ଆମ କର୍ପୋରେଟର, ପିଣ୍ଟୁ ଅଛି, ବୁହା ଅଛି, ପୂର୍ବତନ ଶିଶୁପାଳ ନମିନୀ, ମଞ୍ଚ ତଳେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ରଜ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଆମର ଓଡ଼ିଶାର ପୁରପଲ୍ଲୀରେ ଖାଲି ହେଉନାହିଁ। ଏବେ କେହି କେହି କାଲି କହୁଥିଲେ ମୋତେ, ମୁଁ ଯେତେବେଳେ ଯାଇଥିଲି ମା ଉଗ୍ରତାରାଙ୍କ ପୀଠକୁ, କହୁଥିଲେ ଆଜ୍ଞା ପୁରପଲ୍ଲୀ।
ସାମ୍ନାକୁ ଆସନ୍ତୁ, ଆପଣଙ୍କ ପିଲାମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ରଜର ବହୁତ ଶୁଭେଚ୍ଛା। ଆଉ ଏତେ ଗ୍ରାଣ୍ଡ ୱେରେ ସାମନ୍ତରାପୁରଠାରେ ଅର୍ଗାନାଇଜ କରାହେଇପାରିଛି।
ସୋ ଅଲିଭା ମ୍ୟାଡାମକୁ ମୁଁ ରିକ୍ୱେଷ୍ଟ କରିବି ତାଙ୍କର ସୁଲଳିତ କଣ୍ଠରୁ କିଛି ମିଠା ମିଠା ଗୀତ ଶୁଣିବା।
ତେଣୁ ପ୍ରତ୍ୟେକଟି କର୍ମକର୍ତ୍ତା ଯେଉଁମାନେ ଏତେ ସୁନ୍ଦର, ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ କରିଛନ୍ତି ରଜ ମହୋତ୍ସବକୁ, ଆଉ ଯେଉଁମାନେ ଆସିଛନ୍ତି, ଯେଉଁ ଦର୍ଶକମାନେ, ସେମାନେ ଏତେ ଡିସିପ୍ଲିନ୍ଡ ୱେରେ enjoy କରୁଛନ୍ତି, ସେଟା ଜାଣିକି ବହୁତ ଭଲ ଲାଗିଲା।
ବଟ୍ ଆପଣ କେହି କୁଆଡେ ବି ଯାଆନ୍ତୁ ନାହିଁ ଆଜ୍ଞା, ଏବେ ରିଏଲ ଏଣ୍ଟରଟେନମେଣ୍ଟ ଆରମ୍ଭ ହେଲା। You don't go anywhere. ଏଇଟା ଭୁବନେଶ୍ୱର ରାଜଧାନୀ, ଦ Capital.
So again, very happy Raja.
Samantarapur ରଜ ମହୋତ୍ସବ 2023 ଆଜି ପ୍ରଥମ ଥର କରି ପାଳନ କରୁଛି। ଆମ ଅଞ୍ଚଳର ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବବନ୍ଧୁ, ବରିଷ୍ଠ ନାଗରିକ ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିଛି। ଆଉ ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ରଜ ମହୋତ୍ସବ ଆମ ଅଞ୍ଚଳରେ ବହୁତ ଲୋକମାନେ ଉତ୍ସାହିତ ହୋଇଛନ୍ତି। ରଜ ପର୍ବକୁ ଯେଉଁ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏଠି। ପୁଣି ନିଶ୍ଚିନ୍ତ ରୂପରେ ସାରା ପୁରପଲ୍ଲୀରେ, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ସେମିତି ଆମ ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହୋଇଥିବାରୁ ଆମ ଅଞ୍ଚଳର ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। Thank you.